ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଆଜି ରଥଯାତ୍ରା ପ୍ରସ୍ତୁତିର ଅନ୍ତିମ ସମୀକ୍ଷା ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବହୁ କେନ୍ଦ୍ରୀୟ ନେତା, ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା, ସୁବନ୍ଦୋବସ୍ତ ପ୍ରମୁଖ ଅଂଶ। ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଜପତିଙ୍କର ବହୁ ମୂଲ୍ୟବାନ ପରାମର୍ଶକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ସମୟ ନିର୍ଘଣ୍ଟ ଅନୁସାରେ ସବୁ ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ହିଁ ସମସ୍ତ ପ୍ରସ୍ତୁତି କରାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଖୁବ୍ କମ୍ ଦିନ ଭିତରେ କେଉଁ ତାରିଖରେ ଖୋଲାଯିବ ରତ୍ନଭଣ୍ଡାର, ତାହା ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ଏକ ସ୍ପର୍ଶକାତର ବିଷୟ। କେଉଁମାନେ ଉପସ୍ଥିତ ରହିବେ, କିଭଳି ବ୍ୟବସ୍ଥା କରାଯିବ, ସେ ନେଇ ପଦକ୍ଷେପ ନିଆଯିବ। ସବୁ କାମ ଭଗବାନଙ୍କ ଦୟାରେ ହେବ ବୋଲି କହିଛନ୍ତି ସେ। ଗଜପତି ମହାରାଜ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ନେଇ ବୈଠକରେ ଆଲୋଚନା କରାଯାଇଛି। ସରକାର ନିଷ୍ପତ୍ତି ନେବେ କେବେ ରତ୍ନଭଣ୍ଡାର ଖୋଲିବେ।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ବି ଆଲୋଚନା ହେଇଛି ଏବଂ ସେ ଯେତିକି ସମୟ ରହିବେ ଏବଂ କେମିତି କ'ଣ ହେବ ସେଠି, ପୁରାପୁରି କାର୍ଯ୍ୟକ୍ରମ ତାଙ୍କର କ'ଣ ରହିବ, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ଆହୁରି ଡିଟେଲ ପ୍ରୋଗ୍ରାମ ତାଙ୍କର ଆସିଲା ପରେ ପୁଣି ଆମେ ଆଗକୁ ପୁଣି ଯାହାର ତା ଆବଶ୍ୟକତା ଅଛି ସେ ଅନୁସାରେ କରିବୁ। କ୍ରାଉଡ୍ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ କେତେ ସୁବିଧା ଦେଇହେବ ଯାତ୍ରୀମାନଙ୍କୁ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବାକି ଲୋକ ସଂଖ୍ୟା ବଢ଼ିଲେ, ଯାତ୍ରୀଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ିବାଟା ଆମ ପାଇଁ ଚ୍ୟାଲେଞ୍ଜର ବିଷୟ ନୁହେଁ। ବିଷୟ ହେଉଛି ସେମାନଙ୍କୁ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରି କେମିତି ପୁରୀ ସହରରୁ ପୁଣି ସେମାନେ ଯିବେ, ସେଇଟା ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ସେ କଥାକୁ ଆମେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ବ୍ୟବସ୍ଥା କରିଛୁ।
ଆମର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେଲା ଏବଂ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ଆଉ ଠିକ୍ ସମୟରେ ସବୁ ନୀତି ପାଳନ ହେବ, ସେ ବିଷୟରେ ଆଲୋଚନା ହେଲା। ଇଏ ଗୋଟେ 1971 ମସିହା ପରେ ଏଭଳିଆ ତିଥି ଆସୁଛି ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ 7 ତାରିଖ ଦିନ ମନ୍ଦିର ଭିତରେ ହେଇପାରିବ ନାହିଁ, କାରଣ ଆମକୁ ନୀତି ଠିକ୍ ଭାବରେ ଗଡ଼େଇଲେ ରଥଟଣା ସନ୍ଧ୍ୟା 5ଟା ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହେଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5ଟା ବେଳକୁ ରଥଟଣା। ନିଶ୍ଚିତ ଭାବରେ ଘୋଷଣା ତ ହେଇସାରିଛି ଯେ ରତ୍ନଭଣ୍ଡାର ଖୋଲା ହେବ। ତାର ଡିଟେଲ କେବେ ଖୋଲା ହେବ, କେଉଁ ସମୟରେ ଖୋଲା ହେବ, ସେସବୁ ସୂଚନା ସରକାର ଦେବେ।
Geeta Autonomous College. Come and be a part of new learning.